ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ବରଗଡ଼ ସହରରେ ଆସି ରାତିରେ ରହିଥିଲୁ। ରାତିରେ ରହି ସେଠାରୁ ସକାଳୁ ସକାଳୁ ବାହାରି ଯାଇଥିଲୁ ମାଆଙ୍କର ଏକ ଦର୍ଶନୀୟ ସ୍ଥାନକୁ, ଯେଉଁ ଜାଗାକୁ କି ସମ୍ବଲପୁରର ଦ୍ୱିତୀୟ ଶକ୍ତିପୀଠ ଭାବରେ ଜଣାଯାଏ, ମା ଘଣ୍ଟେଶ୍ୱରୀଙ୍କ ପୀଠ। ଏହି ସ୍ଥାନକୁ ଯିବାକୁ ହେଲେ ଆମେ ତ ବରଗଡ଼ରେ ଥିଲୁ। ବରଗଡ଼ରୁ ସମ୍ବଲପୁର ରାସ୍ତାରେ ଆମେ ଆସିଥିଲୁ ଗୋଶାଳା ଛକ। ଗୋଶାଳାରୁ ଆସିଲୁ ଚିପିଲିମା। ଚିପିଲିମାରୁ ଆମେ ଏବେ ଯାଉଛୁ ମାଆଙ୍କ ମନ୍ଦିର ନିକଟକୁ। ଆସନ୍ତୁ, ଆଗକୁ ଆଗକୁ ଏହି ଭିଡ଼ିଓଟିକୁ ଦେଖିବା ଏବଂ ମାଆଙ୍କର ଦର୍ଶନ କରିବା। ମାଆଙ୍କ ପୀଠ ପାଖରେ ହିଁ ଆଜ୍ଞା ଏକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼। ତ ଏହି ସ୍ଥାନରେ ଗଲାବେଳେ ବହୁତ ଭୟ ମଧ୍ୟ ଲାଗିଥାଏ। ତ ଆମେ ଏଇ ବ୍ୟାରିକେଡ଼ ଭିତରେ ବନାଯାଇଥିବା ରାସ୍ତାରେ ଯାଇଥିଲୁ। ଯାଇ ମାଆଙ୍କ ପାଖରେ ପହଞ୍ଚି ମାଆଙ୍କ ଦର୍ଶନ କରିଥିଲୁ। ଆସନ୍ତୁ ଦେଖିବା ଆଗକୁ ଆଗକୁ ଏହି ଭିଡ଼ିଓଟିକୁ। ଆପଣମାନେ ଦେଖନ୍ତୁ, ଆମେ ଏଇ ବ୍ୟାରିକେଡ଼ ଭିତରେ ଦେଇ ଯାଉଛୁ। ଆପଣମାନେ ବି ଦେଖନ୍ତୁ ଏଇ ସ୍ଥାନଟିକୁ। ଆପଣମାନେ ବି ଯେବେ ଆସୁଛନ୍ତି ତ ଦେଖି ଚାହିଁ ଏ ଜାଗାରେ ଯାଆନ୍ତୁ, ବହୁତ ଭୟ ଲାଗିବ। ଏ ଜାଗାରେ ଜଣେ ଲୋକ ପାସ୍ କଲେ ଆଉ ଜଣେ ଆସିବା ପାଇଁ ବହୁତ ଅସୁବିଧା ହୋଇଥାଏ। ଦୁଇପଟ ସାଇଡ଼୍ରେ ଆଜ୍ଞା ରାସ୍ତା ଅଛି। ଏ ଯେଉଁ ନଦୀଟି ଅଛି ମଝିରେ, ନଦୀର ଆରପଟ ସାଇଡ଼୍ରେ ବି ଏକ ରାସ୍ତା ଅଛି। ଗଲାବେଳକୁ ଆମେ ଏଇ ରାସ୍ତାରେ ଯାଇଥିଲୁ, ଆସିଲା ବେଳକୁ ସେପଟେ ଆସିଥିଲୁ ଫେରିଲା ବେଳକୁ। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହି, ଜମାରୁ ବି ସ୍କିପ୍ କରନ୍ତୁନି। ମାଆଙ୍କର ଦର୍ଶନ ଆଜି ଆମେ କରିବା। ଆସନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ, ଗୋଟେ ସାଇଡ଼୍ରେ ହେଉଛି ବହୁତ ବଡ଼ ଘାଇ ଏବଂ ଆଉ ଗୋଟେ ସାଇଡ଼୍ରେ ଗଭୀର ନଦୀ। ଏହି ରାସ୍ତା ଦେଇ ମାଆଙ୍କ ନିକଟକୁ ଯିବା ପାଇଁ ପଡ଼େ। ମା ଏଇ ଜାଗାରେ ସମସ୍ତ ଭକ୍ତମାନଙ୍କର ପରୀକ୍ଷା ନେଇଥାନ୍ତି। ଯିଏ ଭୟକୁ ସାମ୍ନା କରି ମାଆଙ୍କ ପାଖରେ ଯାଇ ପହଞ୍ଚେ, ତ ମାଆଙ୍କର ଅପୂର୍ବ ଦର୍ଶନ କରିପାରେ। ଆମେ ବି ଭୟକୁ ସାମ୍ନା କରି ମାଆଙ୍କ ପାଖକୁ ଯାଇଥିଲୁ ଏବଂ ମାଆଙ୍କର ଅପୂର୍ବ ଦର୍ଶନ ମଧ୍ୟ କରିଥିଲୁ। ଏବେ ଆସି ଆମେ ପହଞ୍ଚିଗଲେ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ମାଆଙ୍କ ପାଇଁ ଭୋଗ, ଘଣ୍ଟି ସବୁ ମିଳେ। ଯେହେତୁ ମାଆଙ୍କ ନାଁ ଘଣ୍ଟେଶ୍ୱରୀ, ଘଣ୍ଟର ସିଏ ହେଉଛନ୍ତି ରାଣୀ, ସେଥିପାଇଁ ତାଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ସେଥିପାଇଁ ମାଆଙ୍କ ପାଖରେ ଘଣ୍ଟି ବାନ୍ଧି ମାନସିକ କରନ୍ତି ଭକ୍ତମାନେ। ତ ଆପଣମାନେ ବି ଯେବେ ଆସୁଛନ୍ତି, ଆପଣଙ୍କର ମାନସିକରେ ଆପଣମାନେ ବି ଘଣ୍ଟି ବାନ୍ଧି ମାଆଙ୍କ ପାଖରେ ମାନସିକ ରଖିପାରିବେ। ଆମେ ଏଇଠାରୁ ଭୋଗ କିଣି ମାଆଙ୍କ ପାଖକୁ ବାହାରିଥିଲୁ। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମା ଘଣ୍ଟେଶ୍ୱରୀ। ମା ତା ଘଣ୍ଟ ତଳେ ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ, କୌଣସି ବିପଦ ଆସିବାକୁ ଦେଇନଥାଏ। ତେଣୁକରି ଆପଣମାନେ ବି ଯେବେ ଆସୁଛନ୍ତି, ଆପଣମାନେ ମାଆଙ୍କ ଦର୍ଶନ କରି ମାଆଙ୍କର ଅପୂର୍ବ କରୁଣାର ଲାଭ ନିଅନ୍ତୁ। ଆସିଲା ବେଳେ ଆପଣଙ୍କୁ ମୁଁ କହିଥିଲି, ଆସିଲା ବେଳେ ଆମେ ଦେଖିପାରୁଥିବେ ନଦୀର ଆରପଟ ରାସ୍ତାରେ ଆସିଥିଲୁ। ଏବେ ଫେରିଲା ବେଳକୁ ଏପଟ ସାଇଡ଼୍ ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏପଟେ ସେମିତି ଗଲା ଭଳିଆ କିଛି ରାସ୍ତା ନାହିଁ, ଗୋଟେ ଡ୍ରେନ୍ ଟାଇପ୍ର ଅଛି, ସେଇଥିରେ ଯିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ବ୍ରିଜ୍ଟି ଦେଖୁଛନ୍ତି, ଏଇ ବ୍ରିଜ୍ରେ ଆରପଟ ସାଇଡ଼୍କି ଯାଇ ଆମେ ଯେମିତି ଆସିଥିଲୁ, ପୁଣି ଆମର ଗାଡ଼ି ପାଖକୁ ଆମକୁ ଫେରିଯିବାକୁ ହେବ। ତ ଆସନ୍ତୁ ଦେଖିବା। ଆମେ ଆଜ୍ଞା ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ଏଇଠାରୁ ବାହାରି ଯିବୁ ଆଉ ଏକ ସ୍ଥାନକୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ସ୍ଥାନରେ। ତ ସେଥିପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।